ଆସନ୍ତାକାଲିଠାରୁ ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ। ଏଥର ବିଧାନସଭାରେ 84 ନବାଗତ ବିଧାୟକ। ଆଜି ସୁରକ୍ଷା ଯାଞ୍ଚ କରିବେ ପୋଲିସ ଡିଜି। ସେପଟେ ଆଜି ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ବଜେଟ୍ ଅଧିବେଶନ ଆଗରୁ କଂଗ୍ରେସ ବିଧାୟକ ଦଳ ନେତା ଚୟନ ଦୌଡ଼ରେ ଚାରିଜଣ ବରିଷ୍ଠ ବିଧାୟକ। ଚର୍ଚ୍ଚାରେ ତାରା କାଡାମ, ରମେଶ ଏବଂ ରାଜନ ଏକ୍କାଙ୍କ ନାଁ। କିଏ ଧରିବେ ବିଧାନସଭାରେ ଦଳର ମଙ୍ଗ, ତାକୁ ନେଇ ଚର୍ଚ୍ଚା ଜାରି। ଭାରତରେ କୋଭିଡରେ 2020ରେ ପ୍ରାଣ ହରାଇଛନ୍ତି 12 ଲକ୍ଷ ଲୋକ। ସରକାରୀ ଘୋଷଣାଠାରୁ 8 ଗୁଣା ଅଧିକ। 2019 ତୁଳନାରେ 17% ବେଶୀ। ଅନ୍ତର୍ଜାତୀୟ ରିପୋର୍ଟରେ ଆକଳନକୁ ଖଣ୍ଡନ କଲେ ଭାରତ ସରକାର। ଓଡ଼ିଶା ଉପକୂଳରେ ସକ୍ରିୟ ଅବପାତ ଉତ୍ତର ପଶ୍ଚିମ ମୁହାଁ ପ୍ରଭାବରେ ଆସନ୍ତା 4 ଦିନ ବର୍ଷିବା ସମ୍ଭାବନା। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ରାସ୍ତାରେ ଚାଲୁଛି ପାଣି, ଯାତାୟାତ ବାଧାପ୍ରାପ୍ତ।